ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ସାଧାରଣତଃ ବିବେଚନା କରିନଥାଏ ଯେ ଦିନେ ଈଶ୍ୱର ତାହାର ବିଚାର କରିବେ। ଯଦି ସେ ବିଚାରରେ ଦୋଷୀ ପ୍ରମାଣିତ ହେବେ, ତାହାକୁ ଅନନ୍ତ ନରକାଗ୍ନି ବା ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ କରାଯିବ। କିନ୍ତୁ ଶୁଭବାର୍ତ୍ତା ଏହି ଯେ ମନୁଷ୍ୟର ସମସ୍ତ ପାପର ହିସାବ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ନେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ନିମନ୍ତେ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱର ତାହାଙ୍କୁ ମୃତ୍ୟୁରୁ ଉଠାଇଅଛନ୍ତି। ଆଜି ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ପ୍ରଭୁ ଯୀଶୁଙ୍କଠାରେ ପାପ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ପବିତ୍ର ବାଇବଲର ରୋମୀୟ 4 ଅଧ୍ୟାୟର 8 ପଦରେ ଏହିପରି ଲେଖା ଅଛି, ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ। ଈଶ୍ୱରଙ୍କର ବିଚାର ଓ ପାପର ହିସାବ ଦେବାରୁ ଆମ୍ଭେମାନେ ବର୍ତ୍ତି ପାରିବା, ଯାହାର ପାପ ଈଶ୍ୱର ଗଣନା କରିବେ ନାହିଁ। ଏହିପରି ଭାବେ ଈଶ୍ୱରଙ୍କ ବିଚାର ଓ ପାପର ହିସାବରୁ ବର୍ତ୍ତି ପାରିବା ଓ ନରକରୁ ରକ୍ଷା ପାଇବା, ପୁଣି ସ୍ୱର୍ଗରେ ପ୍ରବେଶ କରିପାରିବା। ଏଥିପାଇଁ ଆମକୁ କେବଳ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ ଯେ, ହେ ପ୍ରଭୁ ଯୀଶୁ, ମୁଁ ଆପଣା ପାପ ସ୍ୱୀକାର କରୁଅଛି। ତୁମେ ମୋର ପାପ ପାଇଁ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗିଅଛ, ପୁଣି ମୃତ୍ୟୁକୁ ତୃତୀୟ ଦିନରେ ପରାସ୍ତ କରି ପୁନରୁତ୍ଥିତ ହୋଇଅଛ। ଏହା ହୃଦୟରେ ବିଶ୍ୱାସ କରି ତୁମକୁ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ତେବେ ଏହିପରି କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।